ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ମୋ ପୁଅକୁ ଏତେ ସପୋର୍ଟ ଆଉ ଆପ୍ରିସିଏଟ୍ କରିଥିବାରୁ। ସମସ୍ତଙ୍କର ଏତେ ସାରା କଂଗ୍ରାଚୁଲେସନ୍ ମେସେଜ୍, ମାନେ ସମସ୍ତଙ୍କ ରିପ୍ଲାଏ ତ କରିପାରୁନି, ଫିର୍ ବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋଷ୍ଟଲି ମୋର ସେଇ ଭିଡ଼ିଓରେ ପ୍ରାୟ ସମସ୍ତେ କମେଣ୍ଟ କରିଛନ୍ତି କେମିତି କ'ଣ ଆପ୍ଲାଏ କଲ ବୋଲି। ତ ଆଜିର ଭିଡ଼ିଓରେ ମୁଁ ଦେଖେଇବି IBR ଆଚିଭର ପ୍ୟାକ୍ରେ କ'ଣ କ'ଣ ସବୁ ଆସିଥିଲା। ସେଇଟା ମୁଁ ଅନବକ୍ସିଂ ଭିଡ଼ିଓ ପକେଇବି। ଯଦି ଆପଣ କମେଣ୍ଟ କରିବେ ତାହେଲେ କେମିତି କ'ଣ ଆପ୍ଲାଏ କରାହେଇଥିଲା, ମୋ ପୁଅକୁ କେମିତି ମୁଁ ପ୍ରିପେୟାର କଲି, ଆଉ ପୁଅ କେମିତି ଇଜିରେ ମନେ ରଖିଲା, ସେ ସବୁକୁ ମୁଁ ଆପଣଙ୍କୁ କହିବି ଯଦି ଆପଣ ଏଇ ଭିଡ଼ିଓରେ କମେଣ୍ଟ କରନ୍ତି ତାହେଲେ। ତ ଆଜିର ଭିଡ଼ିଓ ତ ଆପଣ ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ମୁଁ ଆଜି କହିଦେଉଛି ମୋ ବିଷୟରେ କିଛିଟା। ତ ଯେହେତୁ ମୋର ବ୍ଲଗିଂ ଚ୍ୟାନେଲ୍, ତ ବ୍ଲଗ୍ ତ କରିବା ପାଇଁ ପଡ଼ିବ ନା। ତ କଥା କ'ଣ କି, ଆଜି ଥିଲା ଗୁରୁବାର, ହେଲା। ଭିଡ଼ିଓଟା ପୋଷ୍ଟ କେବେ ହେବ ତ ଜାଣିନି, ରବିବାର କରିବା ପାଇଁ ଚେଷ୍ଟା କରିବି। ଆଜି ହେଉଛି ଗୁରୁବାର। ତ ଗୁରୁବାର ବୋଲି ମୁଁ ସକାଳୁ ମୋର ଗାଧୁଆ ପାଧୁଆ କାମ ସାରିକି ମୋର ରୋଷେଇ ଏବେ ଭାତ ଓହ୍ଲେଇ ସାରିଛି ଆଉ ଡାଲି ବସେଇଛି, ଆଉ କ'ଣ ଟିକେ ଭଜା କରିଦେବି ବୋଲି ଭାବିଛି। ଆଚାର ଅଛି, ଲଗେଇ ଖାଇଦେବା। ତ କ'ଣ ମେନ୍ ପଏଣ୍ଟ ହେଉଛି, ଆଜି ବହୁତ ଜୋରରେ ଶୀତ, ମାନେ ବହୁତ ଜୋରରେ ଶୀତ ହେଉଥିଲା, ହେଲା। ଏକରେ ଭୋରରୁ ଗାଧେଇଛି ଆଜି ଗୁରୁବାର ବୋଲି, ଆଉ ଦୁଇରେ ବହୁତ ଜୋରରେ ଶୀତ। ତ ମୁଁ କ'ଣ କରିଛି ନା, ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ହିଟରଟା ଥିଲା ଏଇଠି। ଏଇଠି ଆମର ରୁମ୍ ହିଟରଟା ଲଗା ହେଇଛି। ତ ମୁଁ କ'ଣ କରୁଛି ନା, ତା ବାବାଙ୍କ ସକ୍ସକୁ ଆଜି ପିନ୍ଧିଦେଇଛି। ମୋର ଯେତେ ସାରା ସକ୍ସ ସବୁତକ ଓଦା, ମାନେ ଗୋଟେ ବି ଶୁଖିନି। ଏମିତି ପାଗ, ପୁରା କୁହୁଡ଼ି ପାଗ। ଏବେ ତ ଟିକେ ହେଲେ ଖରା ଆସିଛି, ହେଲେ ପୁରା କୁହୁଡ଼ି ପାଗ ଥିଲା। ତ ମୁଁ ତା ବାବାଙ୍କର ସକ୍ସ ପିନ୍ଧିଦେଇଛି, ହେଲା। ଆଉ ଶୀତ ଏତେ ଜୋରେ ଯେ ମାନେ ସକ୍ସ ପିନ୍ଧିଲେ ବି ଗୋଡ଼ ପୁରା କାଠ ହେଇଯାଉଥିଲା। ମୁଁ କ'ଣ କରୁଛି, ଏଇ ହିଟରଟା ଲାଗିଛି, ମୁଁ କ'ଣ କରୁଛି, ଏମିତି ତା ଉପରୁ ଏମିତି ଗୋଡ଼ ଦେଖେଇ ଦେଇଛି, ହେଲା। ଏମିତି ଗୋଡ଼ ଦେଖେଇ ଦେଇଛି ସେକିବା ପାଇଁ। ତ କ'ଣ ହେଲା କେଜାଣି, ମୋର ଏଇ ଯେଉଁ ଲେଫ୍ଟ ସାଇଡ଼୍ ସକ୍ସରୁ ଏମିତି ଧୂଆଁ ବାହାରିଲା ଭଳିଆ ବାହାରିଲା। ମୁଁ ଭାବିଲି ଏମିତି ନର୍ମାଲି ବୋଧେ ବାହାରୁଛି। ଏମିତି କରିକି ଦେଖେ ତ ଏଇ ଫାଳଟା ଆଉ ନାହିଁ। ମାନେ ତା ବାବା ସକ୍ସଟା ନୂଆ ସକ୍ସ ନାହିଁ, ମାନେ କିଛି ହେଇନି ଏତେ। ମାନେ ଇଣ୍ଟରେଷ୍ଟିଂ କଥା ହେଉଛି, ମୋ ଗୋଡ଼ କିଛି ହେଇନି, ମାନେ କିଛି ବି ହେଇନି। ମୁଁ ଜାଣି ବି ପାରିଲିନି ଯେ ନାଇଁ ମାନେ ଏଇଟା ଜଳିଛି କି କ'ଣ ବୋଲି। କିଛି ବି ଲାଗିଲାନି ମୋତେ, ବାସ୍ ଖାଲି ଧୂଆଁ ଉଠିଥିଲା। ଧୂଆଁ ତ ମୁଁ ଏ ଗୋଡ଼ଟା କିଛି ହେଇନି, ଏ ଗୋଡ଼ଟା ଏମିତି ହେବ ବୋଲି ମୋର ଆଉ ଏତେ ଧ୍ୟାନ ନାହିଁ, ହେଲା। ତ ମୁଁ ଯେତେବେଳେ ଏମିତି ଚାଲୁଛି, ପୁରା ଥଣ୍ଡା ଥଣ୍ଡା କ'ଣ ଲାଗୁଛି ଗୋଟେ, ଏମିତି କରି ଦେଖେ ତ ପଡ଼ିଯାଇଛି। ଆଉ ତା ବାବା ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଏ ଭିଡ଼ିଓ ଦେଖିଲେ ଯଦି ଜାଣିବେ, ହେଲେ ତା ପୂର୍ବରୁ ମୁଁ କହିଦେବି। ହେଲେ ଏମିତି ସବୁ କାଣ୍ଡ ଘଟି ଯାଇଛି। ଆଉ ସେଇଟା ବି ପୁଣି ଗୁରୁବାରଟାରେ। ତ ହସିବି ନା କାନ୍ଦିବି, କ'ଣ କରିବି, ମୁଁ କିଛି ବି ଜାଣିପାରୁନି। ତ ଛାଡ଼ନ୍ତୁ ସେ କଥା, ପଏଣ୍ଟ ଉପରକୁ ଆସିବା। ତ IBR ଆଚିଭର ପ୍ୟାକ୍ରେ କ'ଣ କ'ଣ ସବୁ ମିଳିଛି, ଚାଲନ୍ତୁ ଷ୍ଟାର୍ଟ କରିବା ସେଇ ଭିଡ଼ିଓଟା ଆଉ ଦେଖିବା କ'ଣ କ'ଣ ମିଳିଛି। ଚାଲ। ତ ଆପଣମାନେ ରେଡ଼ି ତ IBR ଆଚିଭର ପ୍ୟାକ୍କୁ ଦେଖିବା ପାଇଁ? ତ ଜଲ୍ଦି ସେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ନିଅନ୍ତୁ। ଟାନ୍ ଟାଣା, ଟାଣା। ତ ଏଇଟା ଦେଖନ୍ତୁ, ପୁରା କେୟାରଫୁଲି ହେଇକି ଆସିଛି। ମାନେ ଏଠି ତାର ଇଏ ବି ଦେଇଦେଇଛି ଯେ ହ୍ୟାଣ୍ଡେଲ୍ ୱିଥ୍ କେୟାର, କେୟାରର ସହିତ ଏଟାକୁ ନିଅ ବୋଲି ସିଏ ପୁରା ଦି ସାଇଡ଼୍ରେ ମାରି ଦେଇଛନ୍ତି। ଏବେ ଖୋଲିବା। ବ୍ୟାକ୍ କ୍ୟାମେରା କଲେ ଭଲ ହବ, ବଟ୍ ମୁଁ ଫାଷ୍ଟ ଫ୍ରଣ୍ଟରେ ଦେଖେଇ ଦଉଛି, ତାପରେ।
ମତେ ପିଙ୍କ ବୁକ୍ ଦେବ।
ହଁ ବେଟା, ମୁଁ ତମକୁ ପିଙ୍କ ବୁକ୍ ଦେବି। ତ ନାଇଁ, ମୁଁ ବ୍ୟାକ୍ କ୍ୟାମେରା ହିଁ କଲେ ବୋଧେ ଭଲ ହବ। ତ ସାଙ୍ଗମାନେ, ମୋ ପୁଅ କହିଲା କି ମମି, ମୁଁ ନିଜେ ନିଜେ ଅନବକ୍ସିଂ କରିବି। ସେଥିପାଇଁ ମୁଁ କହିଲି, ହଉ ଠିକ୍ ଅଛି ବେଟା, ତମେ ହେଉଛ IBR ଆଚିଭର, ମାନେ ତମେ ହିଁ ତାକୁ ଅନବକ୍ସିଂ କରିବାଟା ଠିକ୍ ରହିବ। ବାବା, ଖୋଲ ଏବେ, ଏବେ ଖୋଲ। ଟେନ୍ ଟେଣା ଟେଣା। ମୋ ପୁଅର IBR ଆଚିଭର 2026। ଏଠି ଦେଖନ୍ତୁ, ତାର ମେଡେଲଟା ଦେଇଛି। ବାବା, ନିଅନ୍, ମେଡେଲ ପିନ୍ଧିଦିଅ। ତ ଏଇଟା ଦେଖୁଛନ୍ତି, ତା ମେଡେଲ ପୁରା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଲେଖା ହେଇଛି। ଆଉ ତାପରେ ତା ଲୋଗୋ ବି ଅଛି ଏଇଠି। ଆଉ ତାପରେ ଏଇଠି ଗୋଟେ ପେନ୍ଟେ ଦେଇଛି, ଯୋଉଟାକି ବି
ଏଇଠି ଗୋଟେ ପେନ୍ଟା ଦେଇଛି।
ହଁ, ଦିଅ ବେଟା, ମୁଁ ଟିକେ ଦେଖାଏ ମୁଁ ଗାୟତ୍ରୀ।
ଏମିତି ଏମିତି କର।
ହଉ, ତମେ ଦେଖେଇବ, ଓକେ। ଏଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ପେନ୍, ବହୁତ ଏକ୍ସପେନ୍ସିଭ୍ ପେନ୍। ଏଇଠି ତାର ଦେଇଛି ଲୋଗୋ ସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। ତାପରେ ଏଇଠି ଗୋଟେ ବ୍ୟାଜ୍ଟେ ବି ଦେଇଛି। ଏ ଦେଖନ୍ତୁ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ବ୍ୟାଜ୍ଟେ ଦେଇଛି। ଆଉ ତାପରେ
ଖୋଲା ଖୋଲା ଏଟା।
रुको बेटा, ଡିଷ୍ଟର୍ବ କରନି, ଟିକେ ଭିଡ଼ିଓ ବନାଉଛି ପରା ଗାଇସ୍ ମାନଙ୍କ ପାଇଁ।
ଖୋଲା, ମୁଁ ଏଟା ମୁଁ
ओके, आप लगा लो पहले। हो गया? मैं अभी थोड़ा काम कर रही हूँ, मैं थोड़ा। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାର ID card, Om Prakash Mahanta, IBR achiever, ଏତିକି ସବୁ ଲେଖା ହେଇଥିବ। ତାପରେ ଏଇଟା ଗୋଟେ ବୁକ୍ଟେ ବି ଅଛି, ମୁଁ ବାହାର କରିକି ଦେଖାଉଛି। ବୁକ୍ଟା ତାର କିଛି ଏମିତି ଥିଲା 2026ର। ତାର ଲୋଗୋ ଆରେ ଷ୍ଟିକର ଲାଗିଛି ନା? ନାଇଁ, ଷ୍ଟିକର ନୁହଁ, ଏଇଟା ତାର ପ୍ରିଣ୍ଟେଡ୍ ହିଁ ସେମିତି। 21 ଇୟର୍ସର ହେଇଗଲାଣି ଏଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କୁ। ତ ଏଇଠି ଯେତେ ସାରା ମାନେ କ'ଣ କହିବି, ଯେତେ ସାରା ବୁକ୍ ଆଚିଭର।
ଏଟା ପ୍ଲେନ୍ କୁ ଭିଡ଼ିଓ ବନାଉ।
ହଁ, ଏରୋପ୍ଲେନ୍କୁ ବି ଭିଡ଼ିଓ ବନାଉଛି। ସବୁ ତାଙ୍କର ଫାଉଣ୍ଡର କ'ଣ କ'ଣ ସବୁ ମୁଁ ବି ଏପର୍ଯ୍ୟନ୍ତ ଠିକ୍ସେ ଦେଖିନି, ବାସ୍ ଖାଲି ଭିଡ଼ିଓ ଚକ୍କରରେ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ମୁଁ ବି ୟାକୁ ଫୁର୍ସତ ମିଳିଲେ।
ଏଟା ଏଟା ବୁକ୍ ଦେଖ।
ଏଇଟା ହେଉଛି ସେ ତାଙ୍କର ଏଇଟା ହେଉଛି ତାଙ୍କର
ଏଟା ବୁକ୍ ଦେଖ।
ହଁ ବେଟା, ସେଇଟା ବୁକ୍। ଏଇଟା ହେଉଛି ବୋଧେ ତାଙ୍କ କମ୍ପାନୀ ବୋଧେ, ମୁଁ ଜାଣିନି। ହଁ, ଏଇଟା ବୋଧେ ତାଙ୍କ କମ୍ପାନୀ। ଦିଅ ବାବା, ଟିକେ ସାଇଡ଼୍ ହୁଅ। ଇଏ ବୋଧେ ଏଡ଼ିଟର, ଇଏ ହେଉଛନ୍ତି ତାଙ୍କ କମ୍ପାନୀର। ରୁହ ଟିକେ ବେଟା, ଦେଖେଇଦେବା ଗାଇସ୍କୁ। ଇଏ ହେଉଛି ତାଙ୍କ ଏଡ଼ିଟର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର। ଆଉ ଏଇଠି ସବୁ ସମସ୍ତଙ୍କ ଡିଟେଲ୍ସରେ ଦିଆହେଇଛି। ଆଉ ଏଇ ମ୍ୟାଗଜିନ୍ରେ ନା ମୋ ପୁଅର, ମାନେ ଯିଏ ଯିଏ ବି ସାରା ଆଚିଭର ହେଇଛନ୍ତି, ନେକ୍ସଟ ଯେଉଁ ବୁକ୍ ତାଙ୍କର ଲଞ୍ଚ ହେବ ଯେଉଁ 2017ର, ସେଇ ବୁକ୍ରେ ମୋ ପୁଅର ବି ଫଟୋ ଆସିବ। କେମିତି ଦେଖାଉଛି, କେମିତି ଏଇ ଯେଉଁ ସେମାନେ ଏଇ ଯେଉଁ ଯେମିତି ଫଟୋ ଆସିଛି ତାଙ୍କର ଇଣ୍ଟ୍ରୋଡକ୍ସନ୍ ସହିତ। ବାବା, ଟିକେ ଆରାମସେ ବେଟା। ଏମିତି ସବୁ ଆସିବ। ଆଉ ସେଠୁ କଲ୍ ବି ଆସିଥିଲା ଯେ 3D photo shoot ପାଇଁ, ମାନେ ଯାଇକି ତମେ 3D photo shoot ବି କରିପାରିବ, ତାଙ୍କର ଅଛି ସବୁ କିଛି। ତ ଏମିତି ଫଟୋ ସୁଟ୍ ବି କରିପାରିଥାନ୍ତ ଯାଇକି ସେଠି, କିନ୍ତୁ ଆମେ ଏତେ ଦୂର ଯେହେତୁ ଗଲୁନି। ଆଉ ମୋ ପୁଅର ମ୍ୟାଗଜିନ୍ରେ ଜଷ୍ଟ ଏମିତି ଆସିବ ଫଟୋ ଯେ ସିଏ ଆଚିଭର ହେଇଛି ବୋଲି, ତାର ଇଣ୍ଟ୍ରୋଡକ୍ସନ୍ ବି ଆସିବ ଯେ ସେ କେଉଁ କେଉଁଥିରେ ପାଇଛି ବୋଲି। ଏମିତି କିଛି ଫଟୋ ଆସିବ ମୋ ପୁଅର ବି। ଏଇ ମ୍ୟାଗାଜିନ୍ରେ ତ ନାହିଁ, କିନ୍ତୁ ନେକ୍ସଟ ମ୍ୟାଗାଜିନ୍ ଯେଉଁ ବାହାରିବ ସେଇଥିରେ ମୋ ପୁଅର ବି ଆସିବ। ମାନେ ମୋ ପୁଅର କେବଳ ନୁହଁ, ଆଉ ଆହୁରି ବି ଯିଏ ଆଚିଭର ହେଇଛନ୍ତି, ହେବେ 2026ରେ, ସେସବୁ ନେକ୍ସଟ ମ୍ୟାଗାଜିନ୍ରେ ତାଙ୍କର ଆସିବ। ବୁକ୍ ଛଡ଼ା ଏଇଟା ଥିଲା ତାର ସାର୍ଟିଫିକେଟ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋ ପୁଅର IBR certificate. ଆଉ ସାର୍ଟିଫିକେଟ୍ ଛାଡ଼ିକି ଏ ଦୁଇଟା ଲୋଗୋ ଆସିଛି, ଏପର୍ଯ୍ୟନ୍ତ ଆମେ ଓପନ୍ ବି କରିନୁ। ଏଇଟା କାର୍ରେ କିମ୍ବା ଆଉ କେଉଁଥିରେ ଆପଣ ମାନେ ଲଗେଇ ପାରିବେ। ଏଇଠି ଏମିତି ଖୋଲିକି ଲଗେଇ ପାରିବେ, ମାନେ ତାର ଲୋଗୋଟା ଦେଇଛି। ଆଉ ତାର ପ୍ୟାକେଜରେ ଯାହା ଯାହା ସବୁ ଥିବା ଅଛି ସେଇ ସବୁ। ଆଉ ତ ଲାଷ୍ଟରେ ସବୁତକ ଏକାଥରେ ଦେଖେଇ ଦେଉଛି। ଫାଷ୍ଟ ତ ଆପଣଙ୍କର ମେଡେଲ, ଯେଉଁଟାକି ବହୁତ ହି ମାନେ ଜରୁରୀ। ଆଉ ତାର ଗୋଟେ ପେନ୍, ସାର୍ଟିଫିକେଟ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ବୁକ୍, ବ୍ୟାଚ୍, ID card ବହୁତ ଇମ୍ପୋର୍ଟାଣ୍ଟ, ଲୋଗୋ ଦୁଇଟା। ଲୋଗୋର ଏତେ କିଛି କାମ ନାହିଁ। ହଁ, ମେଡେଲ ମୁଁ କହିଛି ନା ବେଟା। ତ ଏଇସବୁ ହେଉଛି IBR package. ଖୁସି ଲାଗୁଛି ତମକୁ? କେତେ ଖୁସି ଲାଗୁଛି? କେତେ ଖୁସି ଲାଗୁଛି ତମକୁ?
କାନ୍ଦେ ଖୁସି ଲାଗୁଛି।
କେତେ? ଚାରି ଖଣ୍ଡିଆ?
ହଁ।
ଏଟା କ'ଣ ଯେ ମୁଁ ତ ଜାଣିନି। ବାବା, ତମେ ଜାଣିଛ ତ IBR ଆଚିଭର ମାନେ କ'ଣ? ତମେ ଜାଣିଛ ତ? ହୁଁ, ତମେ ଖାଲି ପାଠ ଜାଣିଛ, ତମେ କିଛି ଜାଣିନ। ଓକେ। ତ ସାଙ୍ଗମାନେ, ମୁଁ ବହୁତ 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 ବେଶୀ ଖୁସି ଅଛି, କାହିଁକିନା ଏତେ କମ୍ ବୟସରୁ ମୋ ପୁଅ ଗୋଟେ ଏତେ ବଡ଼ ଆଚିଭମେଣ୍ଟ କରିଦେଇଛି। ମାନେ ସେଇଟା ମାନେ ଆମମାନଙ୍କ ପରିକା ଗୋଟେ ସ୍ୱପ୍ନ ପରିକା। ତ ସେଥିପାଇଁ ବହୁତ ହିଁ ଖୁସି ଅଛି ମୁଁ। ଆଉ ସବୁଠୁ ବେଶୀ ଖୁସି ଆମ ପରିବାରରେ କହିଲେ ମୁଁ ହିଁ ଅଛି, କାହିଁକିନା ଟିକେ ମୋର ଟିକେ ଅଧିକା ଏଫର୍ଟ ଲାଗିଥିଲା ତା ମାନେ ଆପ୍ଲାଏ କେମିତି କରିବା, ମାନେ ସବୁ କିଛିରେ ଏଫର୍ଟ ଟିକେ ଅଧିକା ଲାଗିଥିଲା, ସେଥିପାଇଁ ଖୁସି ବି ସେତିକି ଲାଗୁଛି। ତ ହଁ, ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ନିଶ୍ଚୟ ଅପଲୋଡ଼ କରିବି ୟାର ନେକ୍ସଟ ଭିଡ଼ିଓରେ ସେ କେମିତି କ'ଣ ଆପ୍ଲାଏ କରାଯାଏ ଆଉ କେମିତି ପ୍ରିପେୟାର କରିଥିଲି ମୁଁ ଆଉ କେମିତି ଭିଡ଼ିଓ ବନାଯାଏ, ସବୁ କିଛି ଡିଟେଲ୍ସ କହିବି ଯଦି କିଏ ପଚାରନ୍ତି ତାହେଲେ। ତ ବାସ୍, ଆଜି ପାଇଁ ଏତିକି ରହିଲି। ବାଏ, ଜୟ ଜଗନ୍ନାଥ। ହଁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି।